ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆମର 141ଟା ପ୍ରୋଜେକ୍ଟ ଆସିଛି। ସେଥିରୁ ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ପାଇଁ ଆମର ଚାରିଟା ସିଲେକ୍ସନ୍ କରାଯିବ। ଆଉ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ଆମର ଛଅଟା ପ୍ରୋଜେକ୍ଟ ସିଲେକ୍ସନ୍ କରାଯିବ ଏବଂ 3ରୁ 5 ପର୍ଯ୍ୟନ୍ତ ପିଲାମାନଙ୍କୁ, 3 କ୍ଲାସ୍ରୁ 5 କ୍ଲାସ୍ର ପିଲାମାନଙ୍କ ପାଇଁ ତିନୋଟି ପ୍ରୋଜେକ୍ଟ କେବଳ ବ୍ଲକ ସ୍ତରରେ ରଖାଯିବ। ଏ ପ୍ରୋଜେକ୍ଟ ଗୁଡ଼ିକ ଆମର ଜିଲ୍ଲା ସ୍ତରକୁ ମନୋନୀତ କରାଯିବ। ଜିଲ୍ଲା ସ୍ତରରୁ ଯେଉଁ କୃତି ଛାତ୍ରଛାତ୍ରୀମାନେ ମନୋନୀତ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ।
ନମସ୍କାର, ମୁଁ ସାଧନା ସାହୁ, ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ, କଳମ୍ବ। ଏହା ହେଉଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଯେଉଁଟାକି ଆମ ପ୍ରୋଜେକ୍ଟ ନେମ୍ ହେଉଛି ଇଣ୍ଟିଗ୍ରେଟେଡ୍ ଇକୋ ଫ୍ରେଣ୍ଡଲି ଭିଲେଜ। ଏହି ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ହେଉଛି ସବୁଜ ଗ୍ରାମ, ସୁନ୍ଦର ଭବିଷ୍ୟତ, ଯେପରିକି ଲୋକମାନେ ପ୍ରକୃତି ସହିତ ବନ୍ଧୁତା ବାନ୍ଧିକି ଚଳିପାରିବେ ଏବଂ ସମନ୍ୱୟରେ ଗତି କରିପାରିବେ। ଯେପରିକି ସୌର ଗ୍ୟାସ୍ ହଉ କିମ୍ବା ଜୈବିକ ଚାଷ ହଉ କିମ୍ବା ଜଳ ସଂରକ୍ଷଣ କରିକି ଏବଂ ପ୍ରାକୃତିକ ଯେଉଁ ବର୍ଜ୍ୟବସ୍ତୁକୁ ପରିଚାଳନା କରିକି ଆମେ କିପରି ଆତ୍ମନିର୍ଭରଶୀଳ ହୋଇପାରିବା ଆଉ କିପରି ଆମେ ପ୍ରକୃତି ସହିତ ବହୁ ବନ୍ଧୁତା ବାନ୍ଧିପାରିବା, ଏହା ହେଉଛି ଏହାର ଲକ୍ଷ୍ୟ। ଆଉ ଗୋଟେ ହେଉଛି କି ଆମ ସାର୍ କହିଛନ୍ତି କି ଯେତେବେଳେ ଆମେ କୋଇଲା, ଡିଜେଲ, ପେଟ୍ରୋଲ ଇତ୍ୟାଦି ବ୍ୟବହାର କରୁଛେ, ତ ସେତେବେଳେ ଏୟାର ପଲ୍ୟୁସନ୍ ହେଉଛି। କିନ୍ତୁ ଆମେ ଗ୍ରୀନ୍ ଏନର୍ଜିକୁ ବ୍ୟବହାର କରିକି ସୋଲାର ପ୍ୟାନେଲ ହଉ, ୱିଣ୍ଡ ମିଲ୍ ହଉ, ଯଦି ଆମେ କ୍ୱାଲିଫାଏ ହେବା ତ ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇକି ୟାଠୁ ବି ବେଟର ଏକ୍ସପ୍ଲେନେସନ୍ ବା ଆଉଠାରୁ ବି ବେଟର କିଛି ତଥ୍ୟ ନେଇକି ନେବାକୁ ଚାହିଁବୁ।
UGHS ମର୍ଦ୍ଦରାଜପୁରର ଛାତ୍ର ରୁଦ୍ର ସାଇଁ। ଆଜି ମୁଁ ହାଇଡ୍ରୋପୋନିକ୍ ଫାର୍ମିଂ ବିଷୟରେ ପ୍ରୋଜେକ୍ଟ ଆଣିଛି। ଏହି ପ୍ରୋଜେକ୍ଟ ହେଉଛି ବିନା ମୃତ୍ତିକା ଦ୍ୱାରା କିଭଳି ଆମେ ଚାଷ କରିବା। ତ ଏଇ ପ୍ରୋଜେକ୍ଟରେ ଆମକୁ 80ରୁ 90% ପାଣି ଦରକାର ଚାଷ କରିବା ପାଇଁ। ଆଜିକାଲିର ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ମୃତ୍ତିକା ଧୀରେ ଧୀରେ କ୍ଷୟ ହେବାକୁ ଲାଗିଛି ଏବଂ ପ୍ଲାଷ୍ଟିକ୍ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହେବାକୁ ଲାଗିଛି। ତେଣୁ ବିନା ମୃତ୍ତିକାରେ କିଭଳି ଆମେ ଚାଷ କରିବା, ସେଇ ବିଷୟରେ ମୁଁ ଆଜିର ପ୍ରୋଜେକ୍ଟଟିକୁ ଆଣିଛି। ଏଇ ପ୍ରୋଜେକ୍ଟରେ କେବଳ ଖରିଫ ଫସଲ ହିଁ ଚାଷ କରିପାରିବ, କାରଣ ଏଠି 80ରୁ 90% ଚାଷ ହୋଇଥାଏ, 80ରୁ 90% ଜଳର ଦରକାର ହୋଇଥାଏ। ଏବଂ ଏଇ ପ୍ରୋଜେକ୍ଟ ବା ଏଇ ଚାଷଟିକୁ ପ୍ରଥମେ ବେବିଲୋନ୍ ସହରରେ ହୋଇଥିଲା ଏବଂ ଆମ ଓଡ଼ିଶାର ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ମଧ୍ୟ ହୋଇଛି ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଜାପାନ ଦେଶରେ ମଧ୍ୟ ଏଇ ଚାଷକୁ କରାଯାଉଛି। ତ ଧୀରେ ଧୀରେ ଏଇ ଚାଷଟି ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ହେଇ ଚାଲିଛି। ତ ଆମ ଦେଶ ଭାରତ ବର୍ତ୍ତମାନ ଏବେ ବିକଶିତ ହୋଇଚାଲିଛି। ତ ଏଥିପ୍ରତି କିଛି ଧାରଣା ତାର ମଧ୍ୟ ଅଛି।